କୋଭିଡ-19ର ସଂକ୍ରମଣ ପୁଣି ଥରେ ବଢ଼ିବାରେ ଲାଗିଛି। ଆଉ ଏ ମଧ୍ୟରେ ଓଡ଼ିଶାରେ ମଧ୍ୟ ଗୋଟିଏ କେସ୍ ସାମ୍ନାକୁ ଆସିଛି, ଆଉ ତାପରେ ସମସ୍ତଙ୍କ ହୃଦୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏ ମଧ୍ୟରେ ଅନ୍ୟ ଏକ ତଥ୍ୟ ସାମ୍ନାକୁ ଆସିଛି, ଯଦି ଆପଣଙ୍କର ବ୍ଲଡ୍ ଗ୍ରୁପ୍ କିଛି ଏପରି ଥାଏ, ତେବେ ଆପଣଙ୍କୁ ଜଲ୍ଦି କରୋନା ହେବାର ଆଶଙ୍କା ରହିଛି। ତେବେ କ'ଣ ସେ ବ୍ଲଡ୍ ଗ୍ରୁପ୍ ଗୁଡ଼ିକ, ଆସନ୍ତୁ ନଜର ପକାଇବା।
ଭୁବନେଶ୍ୱରରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏନେଇ ସାରା ରାଜ୍ୟରେ ଆତଙ୍କ ଖେଳିଯାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ସତର୍କ ସୂଚନା ଜାରି କରିଛି। ତେବେ ନିକଟରେ ଏକ ସାମ୍ପ୍ରତିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏ, ବି ଏବଂ ଆର୍ଏଚ୍ ପଜିଟିଭ ବ୍ଲଡ୍ ଗ୍ରୁପ୍ ଥିବା ବ୍ୟକ୍ତିମାନେ କୋଭିଡ-19 ସଂକ୍ରମଣ ହେବାର ଅଧିକ ଆଶଙ୍କା ଥାଏ, ଯେତେବେଳେ ଓ, ଏବି ଏବଂ ଆର୍ଏଚ୍ ନେଗେଟିଭ୍ ବ୍ଲଡ୍ ଗ୍ରୁପ୍ ଥିବା ବ୍ୟକ୍ତିଙ୍କ ସଂକ୍ରମଣ ହେବାର ଆଶଙ୍କା କମ୍ ଥାଏ। ଏନେଇ Journal Frontiers in Cellular and Infection ମାଇକ୍ରୋବାୟୋଲୋଜିରେ ପ୍ରକାଶିତ ତଥ୍ୟ ଏବେ ସମସ୍ତଙ୍କୁ ତାଜୁବ କରିଦେଇଛି। ଗବେଷଣା ଅନୁସାରେ ଏ, ବି ଏବଂ ଆର୍ଏଚ୍ ପଜିଟିଭ ଗ୍ରୁପ୍ ଥିବା ବ୍ୟକ୍ତିଙ୍କ ମଧ୍ୟରେ କୋଭିଡ-19 ସଂକ୍ରମଣର ସମ୍ଭାବନା ଅଧିକ ରହିଛି। ଅନ୍ୟପଟେ ଓ, ଏବି ଏବଂ ଆର୍ଏଚ୍ ନେଗେଟିଭ୍ ବ୍ଲଡ୍ ଗ୍ରୁପ୍ ଥିବା ବ୍ୟକ୍ତିଙ୍କୁ ସଂକ୍ରମଣ କମ୍ ଥାଏ। ଓ ବ୍ଲଡ୍ ଗ୍ରୁପକୁ ଏକ ପ୍ରାକୃତିକ ସୁରକ୍ଷା କାରକ ଭାବେ ବିବେଚନା କରାଯାଇଛି। ଅଧ୍ୟୟନରେ ଦେଖାଯାଇଛି ଯେ ବି ବ୍ଲଡ୍ ଗ୍ରୁପ୍ ଥିବା ପୁରୁଷ ରୋଗୀମାନେ ମହିଳାଙ୍କ ତୁଳନାରେ ଅଧିକ ସଂକ୍ରମଣ ଥାନ୍ତି। ସେହିପରି 60 ବର୍ଷରୁ କମ୍ ବୟସର ଏ ବି ବ୍ଲଡ୍ ଗ୍ରୁପ୍ ଥିବା ବ୍ୟକ୍ତିଙ୍କ ମଧ୍ୟରେ ସଂକ୍ରମଣର ଆଶଙ୍କା ଅଧିକ ରହିଛି। କିଛି ଅନ୍ୟ ଅଧ୍ୟୟନ, ଯେପରି ଯୁକ୍ତରାଷ୍ଟ୍ରରେ କରାଯାଇଥିବା ଗବେଷଣା, ଦାବି କରିଛି ଯେ ବ୍ଲଡ୍ ଗ୍ରୁପ୍ ଓ କୋଭିଡ-19 ସଂକ୍ରମଣ ମଧ୍ୟରେ କୌଣସି ସିଧାସଳଖ ସମ୍ପର୍କ ନାହିଁ। ଏହି ଅଧ୍ୟୟନ ଅନୁସାରେ ଏ, ବି, ଏବି କିମ୍ବା ଓ ବ୍ଲଡ୍ ଗ୍ରୁପ୍ ସଂକ୍ରମଣ ବା ଗୁରୁତରତା ସହ ଜଡ଼ିତ ନୁହେଁ। ତେଣୁ ଏହି ବିଷୟରେ ଅଧିକ ଗବେଷଣା ଆବଶ୍ୟକ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ବ୍ଲଡ୍ ଗ୍ରୁପରେ ଥିବା ନିର୍ଦ୍ଦିଷ୍ଟ ଆଣ୍ଟିଜେନ୍ ଭୂତାଣୁର ସଂକ୍ରମଣ କ୍ଷମତାକୁ ପ୍ରଭାବିତ କରିପାରେ। ଉଦାହରଣ ସ୍ୱରୂପ, ଓ ବ୍ଲଡ୍ ଗ୍ରୁପ୍ ଥିବା ବ୍ୟକ୍ତିଙ୍କର ସଂକ୍ରମଣର ଆଶଙ୍କା କମ୍ ଥାଏ, କାରଣ ଏହାର ଆଣ୍ଟିଜେନ୍ ଗଠନ ଭୂତାଣୁକୁ ଶରୀରରେ ପ୍ରବେଶ କରିବାରେ ବାଧା ସୃଷ୍ଟି କରିପାରେ। କିନ୍ତୁ ଏହା ସମ୍ପୂର୍ଣ୍ଣ ସୁରକ୍ଷା ଦେଇନଥାଏ ବୋଲି ଗବେଷକମାନେ ଚେତାବନୀ ଦେଇଛନ୍ତି।
ତେବେ ଆପଣଙ୍କର ଯଦି ଏଭଳି କିଛି ବ୍ଲଡ୍ ଗ୍ରୁପ୍ ରହିଛି, ତେବେ ଭୟ କରନ୍ତୁ ନାହିଁ। ନିକଟସ୍ଥ ଚିକିତ୍ସାଳୟରେ ଚିକିତ୍ସା କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ।